Hello everyone, welcome to my channel RashmiDaska.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, 26 ତାରିଖ, ଆଉ ଏବେ ଟାଇମ୍ ହେଲାଣି 7:30 ହେଲାଣି, ମାନେ ସକାଳ 7:30। ଆଉ ମୁଁ ଏବେ ଏଠି ଭଜା ବସେଇଛି। ଭଜା ମାନେ ରୁଟି କରିବି ବ୍ରେକଫାଷ୍ଟ। ଆଜି ରୁଟି ଆଉ ଭଜା ବନେଇବି, ତ ସେଥିପାଇଁ ମୁଁ ଏଠି ଏବେ ଭଜା ବସେଇଛି। ଆଜି ନା ସକାଳୁ ମେଘ ହେଇକି ଅଛି, ତ ଆଜି ଖାଲି ଥଣ୍ଡା ଲାଗୁଛି, ମାନେ ଶୀତ ଶୀତ ଲାଗୁଛି। ତ ଗେଲୁ ଆଜି ଶୋଇଛି, ସେ ଉଠିନି। ଆଜି ତ ନୁହଁ, ସେ ସବୁବେଳେ ସେ ଲେଟ୍ରେ ହିଁ ଉଠେ, 8ଟା 8:30 ଏମିତି ହେଲେ ସେ ଉଠେ। ସେଥିରେ ପୁଣି ଆଜି ଥଣ୍ଡା ପାଗ ହେଇଛି, ମେଘୁଆ ପାଗ ହେଇକି ଅଛି, ତ ସେ ଆହୁରି ବେଶୀ ଲେଟ୍ରେ ଉଠିବ ଆଜି। ତ ସେଥିପାଇଁ ସେ ସେପଟେ ଶୋଇଛି, ଆଉ ବଡ଼ ପୁଅ ପଢ଼ୁଛି ବସିକି। ଆଉ ତ ମୁଁ ସେଥିପାଇଁ ଏପଟେ ବ୍ରେକଫାଷ୍ଟ ବନେଇବି ତା ପାଇଁ। ଆଜି ସେ ରୁଟି ଖାଏନି, ତ ସେଥିପାଇଁ ତା ପାଇଁ ଆଉ ଟିକେ କ'ଣ କରିବି ଭାବୁଛି। ଆଉ ହର୍ଲିକ୍ସ ପିଇବ, ଆଉ କ'ଣ ଟିକେ ତା ପାଇଁ ଟିକେ ବନେଇ ନେବି, କାହିଁକିନା ମୁଁ ଏଠି ଆଜି ରୋଷେଇ କରିବିନି। ଆମର ତ ଏବେ ଯା ଏକ୍ସପାୟାର କଲାଠୁ ଆମେ ସେପଟେ ଶାଶୁ ଘରେ ହିଁ ଖାଉ ଆଜି, ମାନେ ଏତିକି ଦିନ ଆମେ ଶାଶୁ ଘରେ ଖାଇବୁ। ଆଉ ତ ସେଥିପାଇଁ ମୁଁ ଖାଲି ବ୍ରେକଫାଷ୍ଟଟା ବନେଇ ନେବି। ଆଉ ଏବେ ମୁଁ ହଜବେଣ୍ଡ ମାନେ ଆଜି କହିଲେ ଟିକେ ଚା ବନେଇ ନିଅ, ଟିକେ ଭଲ ଲାଗୁନି ଆଜି, ତ ସେଥିପାଇଁ ତାଙ୍କ ପାଇଁ ଚାଟା ଟିକେ ବନେଇବି। ସେ ଚା ବନେଇ ସାରିଲା ପରେ, ସେ ପିଇ ସାରିଲା ପରେ ଯିବେ ଗାଧୋଇବା ପାଇଁ। ଆଉ ଏବେ ମୁଁ ରୁଟି ବନେଇବି, କାହିଁକିନା ଭଜା ହେଇଗଲାଣି ଏବେ, ଆଉ ମୁଁ ଏବେ ରୁଟିଟା ବନେଇ ନେବି। ବନେଇଲା ପରେ, ଗେଲୁ ଉଠିଲା ପରେ ତାକୁ ପୁଣି ତେଲ ମାଲିସ କରିକି ତାର ଖାଇବା ପିଇବା ବ୍ୟବସ୍ଥା ଦେଖିବି। ତ ମୋ ହଜବେଣ୍ଡଙ୍କ ପାଇଁ ଏବେ ଚା ବସେଇବି। ସେ ମାନେ ମୁଁ ସେ ମୋତେ କହିଥିଲେ, ମୋର ମନେ ନଥିଲା, ତ ମୁଁ ରୁଟି ବନେଇବା ପାଇଁ ଯାଉଥିଲି, ତ ତାପରେ ସେ ମୋତେ କହିଲେ ଚା ବନେଇକି ଦେବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଚା ଟିକେ ବନେଇ ନେବି। ତ ରୁଟି ବି ପ୍ରାୟ ସରି ଆସିଲାଣି, ମାନେ ରୁଟି ମଧ୍ୟ ହେଇଗଲାଣି। ଆଉ ଏବେ ହଜବେଣ୍ଡଙ୍କ ପାଇଁ ମୁଁ ଚା ବନେଇଛି, ତାଙ୍କୁ ଆଣିଦେବି। ଆଉ ଏଠି ଦେଖନ୍ତୁ ଗେଲୁ କେମିତି ମାନେ ବିସ୍କେଟ୍ ସେ ଡବା ଭିତରେ ଭର୍ତ୍ତି କରୁଥିଲା, ଆଉ ହଜବେଣ୍ଡ ଯେତେବେଳେ ଧରିଦେଲେ ସେ କେମିତି କାନ୍ଦୁଥିଲା। ତ ଏଠି ପିଉଥିଲେ ହଜବେଣ୍ଡ, ଚାହା ପିଉଥିଲେ, ମୁଁ ଭିଡ଼ିଓ ବନେଇଦେଲି, ତ ସେଥିପାଇଁ ସେ ଗ୍ଲାସ୍ ରଖିଦେଲେ। ଆଉ ଇଏ ବଡ଼ ପୁଅ ଦେଖନ୍ତୁ, ଗେଲୁର ମସ୍ତି କେମିତି ଦେଖନ୍ତୁ। ସେ ମାନେ ବିସ୍କେଟ୍ ତାକୁ ବାହାର କରିକି କେମିତି ତଳେ ଢାଳୁଛି, ଆଉ ଯେତେବେଳେ ହଜବେଣ୍ଡ ରଖିଦେଉଛନ୍ତି ସେ କେମିତି ହେଉଛି ଦେଖନ୍ତୁ।
ସେ ସବୁବେଳେ ଏମିତି ହିଁ ହୁଏ। ସେ ଯାହା ବାହାର କରିଥିବ ବାହାରେ ହିଁ ପଡ଼ିଥିବ। ଆମେ ଯଦି ରଖିଦେବୁ, ଗୋଟେଇକି ରଖିଦେଲେ ସେ ଆମ ଉପରେ ଏମିତି ଚିଡ଼ଚିଡ଼ି ହେଉଛି। ଦେଖନ୍ତୁ ସେ କେମିତି ରାଗିଲାଣି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ତାର ରାଗ ଶାନ୍ତ ହେଇଯାଉଛି। ସେ ଏବେ କାନ୍ଦୁଥିଲା, ସେ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ କେମିତି ଶାନ୍ତ ହେଇଗଲାଣି ଆଉ ଖେଳୁଛି। ପୁଣି କାନ୍ଦିଲା। ସିଏ ଏମିତି ସାଙ୍ଗେ ସାଙ୍ଗେ ତାର ଆକ୍ଟିଂ ବାହାରିଯିବ। ହାଏ ଗେଲୁ। ଆଜି ଗେଲୁର ଗେଟଅପ୍ ଦେଖନ୍ତୁ। ଏଇଟା ବଡ଼ ପୁଅର ସାର୍ଟଟା। ସେ ମାନେ ଦେଖିଲା, ମାନେ ବେଡ଼୍ ଉପରେ ପଡ଼ିଥିଲା ସେ ସାର୍ଟଟା, ଦେଖିକି ସେ ପିନ୍ଧିବା ପାଇଁ ଆଜି ଜିଦ୍ ଧରି ବସିଲା, ତ ସେ ପିନ୍ଧିଛି। ଦେଖନ୍ତୁ ତା ଗେଟଅପ୍ଟା। ଆଉ ଏଠି ହଜବେଣ୍ଡ କିଛି କାମ କରୁଥିଲେ, ତ ତାଙ୍କର କ୍ୟାଲକୁଲେଟର୍ ଧରିକି ସେ ମଧ୍ୟ ଟାଇପ୍ କରିକି, ମାନେ ଟାଇପ୍ କଲା ପରିକା ହେଇକି ସେ କ୍ୟାଲକୁଲେଟର୍ ଦେଉନି ଆଉ। ତାର ଗେଟଅପ୍ ଦେଖନ୍ତୁ, ସେ କେମିତି କାନ୍ଦୁଥିଲା ଏ ସାର୍ଟ ପିନ୍ଧିବା ପାଇଁ। ଆଉ ତ ଆଜି ହେଉଛି, ଆଜି ଫୁଲ୍ ଡେଟା ଆଜି ମଙ୍କି ସହିତ, ମାନେ ପ୍ରାୟ ଅଧ ଘଣ୍ଟାଏରୁ 45 ମିନିଟ୍ ଏମିତି ହେବ। ଆଜି ମାଙ୍କଡ଼ମାନେ ଆଜି ବାରିପଟେ ଆଜି ଆସିକି ଏମିତି ମସ୍ତି କରୁଥିଲେ। ଆଉ ଆଜି ହଜବେଣ୍ଡ ମଧ୍ୟ ଆଜି ମାଙ୍କଡ଼ମାନଙ୍କ ସହିତ ଟିକେ ଖେଳୁଥିଲେ, କାହିଁକିନା ଆଜି ତାଙ୍କର ବି ଛୁଟି ଥିଲା, ତ ସେଥିପାଇଁ ସେ ଆଜି ଯାଇନଥିଲେ ବାହାରକୁ। ଆଉ ସେ ଏଠି ମାଙ୍କଡ଼ମାନଙ୍କୁ ପରିବା, ଫ୍ରୁଟ୍ସ ଏମିତି ସବୁ ଆଣିକି ଦେଉଥିଲେ, ଚିନାବାଦାମ, ଭଜା ଚିନାବାଦାମ ଏସବୁ ଆଣିକି ଦେଉଥିଲେ ଆଜି। ଆକ୍ଚୁଆଲି ବଡ଼ ପୁଅ ଦିଏ ସବୁବେଳେ, କିନ୍ତୁ ବଡ଼ ପୁଅ ନଥିଲା, ସେ ବାହାରକୁ ଯାଇଥିଲା, ମାନେ ଶାଶୁଘରକୁ ଯାଇଥିଲା ଖାଇବା ପାଇଁ। ଆମର ସେଠି ସମସ୍ତେ ଏବେ ଖାଉନା, ସେଥିପାଇଁ ସେ ସେଠି ଖାଇବା ପାଇଁ ଯାଇଥିଲା। ଆଉ ଏଠି ହଜବେଣ୍ଡ କ'ଣ କରୁଥିଲେ ଦେଖନ୍ତୁ, ମାଙ୍କଡ଼ମାନେ କେମିତି ସେଇଠି ମିକ୍ସଚର୍ ଡବା ଥିଲା ଉପରେ, କିନ୍ତୁ ସେମାନେ ହାତ ସେପଟେ ପଶେଇକି ସେ ମିକ୍ସଚର୍ ଡବା ବାହାର କରିଥିଲେ ସେଠୁ। ତ ସେଥିପାଇଁ ହଜବେଣ୍ଡ ତାକୁ ବାଡ଼ି ଧରିକି ଯାଇକି ଡରଉଥିଲେ। ମାଙ୍କଡ଼ କେମିତି ଚାହୁଁଛି ଦେଖନ୍ତୁ, ସେ ଆଉ କ'ଣ ଆଣିଲେ ଖାଇବା ପାଇଁ ବୋଲି ସେ ଚାହିଁକି ଅଛି ଦେଖନ୍ତୁ। ହଜବେଣ୍ଡ ଆଣିକି ଗୋଟେ ବାଇଗଣଟେ ଦେଲେ, ଆଉ ଗୋଟେ ମାଙ୍କଡ଼ ଖାଇଲା ପରେ ଆଉ ଗୋଟେ ମାଙ୍କଡ଼ ଆସିକି ତାଠୁ ଛଡ଼େଇକି ନେଇକି ମାନେ ଖାଇବା ପାଇଁ ନେଲା। ତ ତାକୁ ବି ଦେଲେ ଗୋଟେ ବାଇଗଣଟେ ଆଣିକି। ଆଉ ସେମାନେ କେମିତି ସାଇଜରେ ଚୋପା ବାହାର କରିକି ଖାଉଛନ୍ତି ଦେଖନ୍ତୁ। ସେ ବାଇଗଣ ଖାଇଲା ପରେ ପୁଣି ଘରକୁ ଚାହୁଁଛି ଆଉ କ'ଣ ନେଇକି ଦେବେ ଖାଇବା ପାଇଁ। ତାପରେ ଆଣିକି ପୁଣି ଥରେ ଚିନାବାଦାମ ଦେଲେ, ତ ସେଇଟା ବି ହାତରୁ ଛଡ଼େଇକି ଖାଉଥିଲେ। ତ ମୁଁ ବି କିଛି ଚିନାବାଦାମ ଆଣିକି ଗେଟ୍ ପଟେ ଏମିତି ପକାଇ ଦେଇଥିଲି, ତ ସେଗୁଡ଼ା ବି ଗୋଟେଇକି ଖାଉଥିଲେ। ତାପରେ ହଜବେଣ୍ଡ ଆଉ ଥରେ ହାତରେ ନେଇକି ଦେଲେ ଯେତେବେଳେ ଚିନାବାଦାମ, ତାଙ୍କ ହାତରୁ ମଧ୍ୟ ଛଡ଼େଇକି ଖାଉଥିଲେ ଦେଖନ୍ତୁ। ମାନେ ସେପଟେ ଗେଟ୍ ପଟେ ଦେଲେ ଗେଟ୍ ପାଖକୁ ଯାଉଛନ୍ତି, ଆଉ ଝରକା ପଟେ ଦେଲେ ଝରକା ପଟେ। ଗୋଟେ ମାଙ୍କଡ଼କୁ ଯଦି ଦେବେ ଆଉ ଗୋଟେ ମାଙ୍କଡ଼ ସେଇ ଝରକା ପଟେ ଆସୁଛି, ଆଉ ଗେଟ୍ ପଟେ ଦେଲେ ବି ସେ ସାଇଜ୍ ହେଇକି ବସି ପଡ଼ିଲା ଖାଇବା ପାଇଁ।
ତ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.